ମିଳୁନି ପାଖରେ, ଆଉ ଯୋଉ ମାଛ ମିଳୁଛି ସଡ଼ା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ଦେଖିବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ମାଛ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ନନଭେଜ୍ ବାର ଅଛି, ତ ମାଛ ଟିକେ ନେବା। ତ ଚାଲନ୍ତୁ ମାଛ ନେବା ଓ ଟିକେ କ'ଣ ଖାଇକିରି ଯିବା। ଆଜି ବହୁତ ଜୋର ଭୋକ ହେଉଛି, ତ ଚାଲନ୍ତୁ।
ଏ ଗାଡ଼ି ଗୁଡ଼ା ଯୋଉ ଯାଉଛି ନା। ଏଇ ଜିନିଷ ପାଇଁ ଆଉ ତମେ ୟୁଟ୍ୟୁବରେ ଲାଗି ପଡ଼। ଚାଲନ୍ତୁ ସ୍ପ୍ରିଙ୍ଗ ରୋଲ୍ ଖାଇବା। ଅନ୍ଧାର ହେଇଛି ନା, ଦେଖାଯାଉ। ମତେ ଖୋଇଦିଅ। ଏଇଠି ପାଖକୁ ଆସୁ।
ହେଲମେଟ ଖୋଲା ଖୋଲି ନାହିଁ ଲୋ।
ଆଉ ଗୋଟେ ଲୋକ ହେଲମେଟ ନ ଖୋଲିକି ଖାଇବେ ନାଇଁ। ଏକା ଏକା ଖାଇଦଉଛୁ। ଧର ତମେ ଗୋଟା ହାତ ଧର, ଖାଅ ଗୋଟା ହାତରେ।
ଚାଟଟା ବଢ଼ିଆ ହଉନା।
କୋଉ କହିବ?
ଆଉ ଗୋଟେ ଜାଗାରେ ରୋଲ୍ ଖାଉଥିଲେ ମନେ ପଡ଼ିଲା।
ସେଟା ଭଲ ଟେଷ୍ଟ ଥିଲା। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିଛନ୍ତି, ଯେହେତୁ ନନଭେଜ୍ ବାର ଥିଲା, ତ ମାର୍କେଟ ଯାଇଥିଲୁ, ମାଛ ନେଇକି ଟିକେ ଆସିଲୁ ଆଉ ଟିକେ ସ୍ପ୍ରିଙ୍ଗ ରୋଲ୍ ଖାଇଲି। ମୋମୋ କାଲି ଖାଇଥିଲି ନା, ସେଥିପାଇଁ ଆଜି ଖାଲି ସ୍ପ୍ରିଙ୍ଗ ରୋଲ୍ ଖାଇଲୁ ଆଉ ଆସିଲୁ। ଏବେ ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖେଇବି। ମାଛ ବର୍ତ୍ତମାନ ଧୁଆ ଧୁଇ କରିକି ବସେଇ ସାରିଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ପୋହଳା ମାଛ, ପୋହଳାର ବଡ଼ଟା। ଚାରିଟା ପୋହଳା ମାଛ ଆସିଛି, ଏବେ ଖାଲି ଫ୍ରାଏ ହେଇକି ଖିଆ ହବ ରାତିରେ। ଆଉ ଏଠି ଦେଖନ୍ତୁ ରୂପଚାନ୍ଦି ମାଛ ଅଛି, ଆକୁ ଧୋଇବି, ଭାଜିବି କାଲି ପାଇଁ। ତ ଏମିତି ମାଛ ମୁଁ ଅଲରେଡ଼ି ଧୋଇ ସାରିଲିଣି, ଧୋଇକି ଭାଜିଲିଣି। ଏଇଟା ଧୁଆ ହେଇନି, ରୂପଚାନ୍ଦି ମାଛଟା ଧୁଆ ହେଇନି। ଆଜି ଟିକେ ଜଲ୍ଦି ରୋଷେଇବାସ ସାରିକି ଖାଇ ଶୋଇଲେ କାଲି ଏ ସିଫ୍ଟ ଅଛି ହଜବେଣ୍ଡଙ୍କର ନା, ତ ସେଥିପାଇଁ। ତ ଚାଲନ୍ତୁ ମାଛଟା ଭାଜିଦେବା। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope video ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ନିଶ୍ଚିନ୍ତ ଭାବରେ କରିବେ, ଭୁଲିବେନି କେବେ। ଆଉ ଚ୍ୟାନେଲକୁ ଯଦି ଚ୍ୟାନେଲରେ ନ୍ୟୁ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମାଛ ହେଇନି, ଆଉ ଟିକେ ହବ। ଚାଲନ୍ତୁ ଭଜାଭଜି କରିଦେବା, ତାପରେ ଖାଇବା। ଆଉ ହଜବେଣ୍ଡଙ୍କର ମୋର ବି କାମ ଆଜି ଚାଲିଛି ପୁରା, ତାଙ୍କର ମାନେ ସବୁ ଥର୍ମୋପ୍ଲାସ୍ କୋଉଠି କ'ଣ ସବୁ ଅଛି ତାକୁ ଧୋଉଛନ୍ତି ବସିକି। ମୁଁ କହିଲି ତମେ ଧୁଅ, ମୁଁ ମାଛ ଭାଜି ଦିଏ, ଖାଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ତ ଦେଖିପାରୁଥିବେ, ଆଜି ଆମର ପୋହଳା ମାଛ ଆସିଛି। ଆଉ ଏତିକି ଚାରିଟା ପୋହଳା ମାଛ ଆସିଛି। ଏବେ ଖିଆ ହବ, ରାତିରେ ଭଜା ହେଇକି ଖାଲି ଖିଆ ହବ ଫ୍ରାଏ। ତ ଚାରିଟା ପୋହଳା ମାଛ ଆସିଛି। ଆଉ ଏଠି ରୂପଚାନ୍ଦି ମାଛ 1 କେଜି ଆସିଛି, ଓଟା କାଲି ପାଇଁ। ଆଉ ଆଜି ଖାଲି ପୋହଳା ମାଛ ଭଜା ହେଇକି ଖିଆ ହବ। ସେଦିନ ଆମର ପୋହଳା ମାଛ ଆସିଥିଲା, ଟିକେ ଛୋଟ ଛୋଟ ଥିଲା। ଆଜି କିନ୍ତୁ ବଡ଼ ବଡ଼ ପୋହଳା, ଦେଖିପାରୁଥିବେ ସାଇଜ୍। ଚାଲନ୍ତୁ ଭାଜିଦେବା। ଗ୍ୟାସ୍ ବି ଅବସ୍ଥା ଯାଇଛି, ସବୁ ଏକାଳେ ପୋଛାପୋଛି ହବ। ମାଛ ଭଜା ଏବେ ବର୍ତ୍ତମାନ ବସେଇ ସାରିଛି। ତ ଯାଇଥିଲୁ ମାର୍କେଟ, ମାର୍କେଟରୁ ମାଛ ଖାଲି ନେଇକି ଆସିଲୁ। ଏବେ ମାଛ ଖିଆ ହବ, ପୋହଳା ମାଛ। ତାପରେ ମାଛ ଖିଆ ହବ।
ମାଛ ଧୋଉଛ?
ମାଛ ଧୁଆ ବର୍ତ୍ତମାନ।
ଜଲ୍ଦି ଧୁଅ।
ଏମିତି ଖାଇବନି ଆଉ, ଜଲ୍ଦି ଧୁଅ ମାନେ।
ଜଲ୍ଦି ଧୁଅ, ମୋର ବା ପାଗ ସରିଲାଣି।
ଓ ବୋପାଲୋ, ପାଗ ଭାରି ମାଛ ଖାଇଥିଲୁ ପାଗ ସରିଲା।
ଜଲ୍ଦି ଜଲ୍ଦି କର। ସଇଲା ସଇଲା।
ମୋର ଆଜି ସରିବନି।
ଏଇ ସେ ମାଛ ସାଡ଼େ ପୋଡ଼ିଗଲାଣି, ଛୋଟ ମାଛ ଏଇ।
ନା ନା, ପୋଡ଼ିନି।
ଏ ମାଛଟା ବହୁତ ଚିକଣ ଅଛି ବା, ଖାଲି ହାତରେ ଲାଗିବ କିଛି ହଁ।
ଠିକ ମୋରି ଭଳିଆ।
ତମ ଚିକଣିଆ ଟୋକାଟା ନୁହଁ କି? କହିଲେ ଠିକ ମୋରି ଭଳିଆ।
ବାହାରିଗଲା ଗୋଟେ ପାଟିରୁ ଆଉ। ସରି ଶକ୍ତିମାନ ଆଉ ସରି ଶକ୍ତିମାନ।
କି ମାନେ କଣ କହିବି ଆଉ ତମକୁ?
ଶୋଧୁନ।
ଆ?
ଶୋଧୁନ।
ଶୋଧିବି ମୁଁ? ଆଜି ପର୍ଯ୍ୟନ୍ତ କାହାକୁ ଶୋଧିନି, ପୁଣି ସ୍ୱାମୀକି ମୁଁ ଶୋଧିବି? ଲାଇଫ ମୁଁ କାହାକୁ ଶୋଧେନି।
ନାଇଁ, ତମେ ସୋଦା ଶିଖିଛ ନା ନାଇଁ?
କିଏ, ମୁଁ ନା?
ହଁ।
ସୋଧା ଯାଇନି, କ୍ଲାସ କରିନି।
ଆଉ?
କରିବାକୁ ପଡିବ ଆଗକୁ।
ସୋଦାଟା ଶିଖିବା ଦରକାର ନା ଆଉ।
କାମରେ ଆସିବ ନା।
ହୁଁ, ମାନେ ମତେ ଶୋଧିବାକୁ ନୁହେଁ।
ଇଏ ବୋପାଲୋ, ସ୍ୱାମୀକି ଶୋଧିବାକୁ ମୋର ଜିଭ ନାହିଁ।
ଶୋଧିଲେ କଣ ମୁଁ ଛାଡ଼ିଦେବି ନା କଣ? ଜିଭ ବାହାରକୁ ଏଠୁ ଆଣିକି ପକେଇଦେବି।
ଭାଇ, ଆମ ବଂଶରେ ସେମିତି କେହି ନାହାନ୍ତି ସ୍ୱାମୀକି ଶୋଧିଲା ଭଳିଆ, ତ ମୁଁ କେମିତି ଆସିଲି ସେଇଟା? ଶାଶୁଘର ନାହିଁ କି ବାପଘର ନାହିଁ, ମୁଁ ପୁଣି କୋଉଠୁ ଆଣିବି ସେଇଟା କହୁନ?
ଜଲ୍ଦି ଜଲ୍ଦି ଧୋଇକିରି ଦିଅ, ଯୋଉ ମାଛଟା ଭାଜିକିରି ଦିଅ, ମୁଁ ଆଉ ବସିବନି ଏଠି।
ଧୋଉଛି ବା, ଧୋଉଛି, ସରିଯିବ ଆଉ।
ନ ଖାଇଲେ ହବନି ଟିକେ, ମନ ଖାଲି କଣ ଛପକ
ଖାଲି ମାଛ ଭଜା ଖାଇବ ବୋଲି ଖାଲି ମନ
ଛପକ ଛପକ ଏମିତି ହଉଛି।
ହଁ।
ହେଲା।
ଆଗରୁ ତ ଟୋଟାଲ ମାନେ ହରିଆ ସାଙ୍ଗମାନେ ଗୋଟେ କଥା ଶୁଣନ୍ତୁ, ହରିୟାଣାରେ ମତେ କହିଲେ ନା ଆଉ ମାଛ ବା ଏଠି ମିଳୁନି ପାଖରେ, ଆଉ ଯୋଉ ମାଛ ମିଳୁଛି ସଢା ମାଛ ମିଳୁଛି। ତ ହରିୟାଣାରେ କିନ୍ତୁ ମାଛ ବହୁତ କମ ଖିଆ ହେଇଛି ନା, କିନ୍ତୁ ଦିଲ୍ଲୀରେ ବହୁତ ମାଛ ଆମର ଖିଆ ହଉଛି, ଚିକେନ ବହୁତ କମ। ହରିୟାଣାରେ ଆମର ବହୁତ ମାଛ ଖିଆ ହଉନଥିଲା, ଚିକେନ ଅଧିକ ଖିଆ ହଉଥିଲା।
ଚିକେନ ଠାରୁ ମାଛଟା ଭଲ ନା।
ମାଛଟା ଭଲ ଚିକେନ ଠାରୁ।
ଦେଖ, ସେ ମାଛ ପୋଡ଼ିଗଲାଣି, ଏମିତି ମତେ ଟିକେ କଳା କଳା ଦେଖାଯାଉଛି ନା ନାଲି ନାଲି ଦେଖାଯାଉଛି। ମୁଁ ତ ତାକୁ ସିନା ଛାଣିଥାନ୍ତ ନାଇଁ, ତାକୁ ଛାଣିଲେ।
ଛଣା ପୁଣି ତମେ ତ ଛାଣିବାକୁ ମନା କରୁଛ, ଆଉ ମୁଁ କଣ କରିବି? ତେଲ ଅଧିକ ଯିବ ନା।
ସେ ଟିକେ ଅଧିକା ମାଛ ହେଲେ ଛଣା ଛଣା ଚାରିଟା ପାଞ୍ଚଟା।
ତାପରେ ସରିଯିବ ସେ କଥା ନୁହଁ, ଛଣାଟା ବେଶୀ ଟିକେ ତେଲ ପିଇଯିବ, ତେଲ ଗୁଡା ବେଶୀ ଇଏ ହବ। ସେଇ ବା ଲଙ୍କା ଆଜି ଛାଣିନି।
ନାଇଁ, ଆଉ କିଛି
ଦେଖିପାରୁଥିବେ, ମାଛରେ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ଯିବା ଭାଜିଦେବା ମାଛଟାକୁ। ଆଉ 1 କେଜି ମାଛ ମାନେ ଆମର 3 ଟାଇମ୍ ହେବ, 3-4 ଟାଇମ୍ ହେବ।
ଦେଖିପାରୁଥିବେ, ଆମର ମାଛ ଭଜା ହେଇସାରିଛି। ଚାଲନ୍ତୁ ଖାଇବା। ଆଚାର ମାଛ ଭଜା ଆଜି ଖାଇବା। ତ ମାଛଟା ଛଡ଼େଇକି ଖାଇବା, ବହୁତ ଟେଷ୍ଟି ମାଛଟା।
ବଢ଼ିଆ ଲାଗୁଛି ସେଦିନ ଠାରୁ ମାଛଟା ଆଜି। ବଢ଼ିଆ ଲାଗୁଛି, ସୁପର। ଖାଉନ, ଖାଅ, ଥଣ୍ଡା ହେଇଗଲେ ଭଲ ଲାଗିବନି, ଖାଅ ଗରମ ଗରମ। ବହୁତ ଟେଷ୍ଟି ଆଜି। ପୋହଳା ମାଛ ତ ଟେଷ୍ଟି ଲାଗେ ଆଉ।
No, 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 no.
ବଡ଼। ଦେଖିପାରୁଥିବେ, ମାଛଟା ଭଜା ଚାଲିଛି ବର୍ତ୍ତମାନ। ଆଉ ତେଲ ଦେଖନ୍ତୁ, ମାନେ ରୂପଚାନ୍ଦି ମାଛରେ ତେଲ ପୁରା ଅଳ୍ପ ପକେଇଥିଲି, ଦେଖନ୍ତୁ କେତେ ସାରା ତେଲ ବାହାରିଛି। ଆଉ ଏତକ ମାଛ ଭାଜିକି ରଖିଛି, ଏତକ ପୁଣି ଭଜା ହବ। ସେଇ ବେଳ ବହୁତ ହେଲାଣି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୋର ମାଛ ଭଜା ଚାଲିଛି। ଆସିକି ରାତି 11ଟା ଆସିକି ହେଇଗଲାଣି। ମାନେ ମାଛ ଭଜା ଖାଇକିରି ୟାକୁ ବସେଇ ଦେଇକି ଖାଉଛୁ। ମାଛ ଭଜା ସରିନି, କିନ୍ତୁ ଖାଇବା ସରିଲାଣି। ଏଇ ମାଛ ଖାଇ ଦେଇଛୁ, ଆଉ ଟିକେ ତରକାରୀ ହବ, ଖାଇବୁ ପୁଣି ଭାତ। ଭଜା ଖାଇ ଦେଇଛୁ ଆଉ। ତ ଚାଲନ୍ତୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଉଠି ସାରିଛି ଆଉ ରାତି 3ଟାରୁ ତ ଉଠିକି ହଜବେଣ୍ଡଙ୍କ ଏ ସିଫ୍ଟ ଥିଲା, ତାଙ୍କୁ ରୋଷେଇ କରି ଖାଇବାକୁ ଦେଲି। ସେ ଗଲେ, ଟିଫିନ୍ ନେଇକି ଗଲେ ଡ୍ୟୁଟି। ତେଣୁ ମୁଁ ଏବେ ମୋର ଜଷ୍ଟ ଦେଖନ୍ତୁ ସିମେଇ ଖାଉଛି। ଆକ୍ଚୁଆଲି ସିମେଇ ଦେଖିପାରୁଥିବେ, ସିମେଇଟାକୁ ବସେଇ ଦେଇକି ଯାଇଥିଲି ତଳକୁ, ଟିକେ କାମ ଥିଲା, ଆସିଲା ବେଳକୁ ସିମେଇ ଲାଗିଯାଇଛି। ତ ଯାହା ହଉ, ଚାଲନ୍ତୁ ସିମେଇଟାକୁ ଖାଇଦେବା। ଆଉ ଖାଇସାରିଲା ପରେ ଆଜି ଦିନରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେବି।
ଚାଲନ୍ତୁ ସିମେଇ ଖାଇଦେବା। ଆଜି ବହୁତ ଦିନ ପରେ ସିମେଇ ଖାଇଲି, କେବେଠାରୁ ସିମେଇ ଖାଇନଥିଲି। ତ ଦେଖିପାରୁଥିବେ ମୋ ସିମେଇ ପୁରା କେମିତି ଶୁଖିଯାଇଛି ଦେଖନ୍ତୁ। ତ ଆଜି ସିମେଇ ପୁରା ମୋର ଭର୍ତ୍ତା ହେଇଯାଇଛି। ମାନେ କ୍ଷୀର ଫିର ପୁରା ଦେଖିପାରୁଥିବେ, କ୍ଷୀର ବହୁତ ପକେଇକି କାଜୁ କିସମିସ ପକେଇକି କରିଥିଲି, କିନ୍ତୁ ଲାଗିଗଲା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।